ସଂଗଠନ ସୁଦୃଢ଼ ପାଇଁ ବିଜେପିର କସରତ। 30 ଜିଲ୍ଲା ପାଇଁ ନକ୍ସା ଚୂଡ଼ାନ୍ତ। 30 ଜିଲ୍ଲାରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଦଳରେ ଅନ୍ୟ ଦଳର ନେତା କର୍ମୀଙ୍କୁ ମିଶାଇବା ପାଇଁ ପ୍ରସ୍ତୁତ ଅଛି ଚିଠା। ସରକାରକୁ ଆସିବା ପରେ ଦଳକୁ ଶକ୍ତିଶାଳୀ କରିବା ସହ ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ବିଜେପିର ଲକ୍ଷ୍ୟ।
ପ୍ରତିଦିନ ଆମ ପାଖରେ ସରପଞ୍ଚ, PS member, chairman, ଜିଲ୍ଲା ପରିଷଦ ସାମିଲ ହେଇଯାଉଛନ୍ତି ଏବଂ ନିକଟ ଅତୀତରେ ସବୁ ଜିଲ୍ଲାର ଯେଉଁ ଲିଷ୍ଟ ଆସିଛି, ବହୁ ଲୋକ ଆଜି ବିଜେପି ଶକ୍ତିକୁ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବିଜେପି ଗୋଟେ ଶକ୍ତିଶାଳୀ ଦଳ ଭାବରେ ଛିଡ଼ା ହେବ।
ସଂଗଠନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ବିଜେପି। ଅସନ୍ତୁଷ୍ଟ ବିରୋଧୀ ନେତାଙ୍କ ଉପରେ ବିଜେପିର ନଜର। ସେପ୍ଟେମ୍ବର 2 ତାରିଖରୁ ବିଜେପି ରାଜ୍ୟରେ 1 କୋଟି ସଦସ୍ୟ ଅଭିଯାନ ଆରମ୍ଭ କରୁଛି। ଆଉ ଏହାର ରୋଡ୍ ମ୍ୟାପ୍ କୋର୍ କମିଟି ବୈଠକରେ ସ୍ଥିର ହୋଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପରେ 30 ଜିଲ୍ଲା ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ଗସ୍ତ ସମୟରେ ସାଧାରଣ ଲୋକଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିବେ ନବୀନ। ବିଶେଷଜ୍ଞଙ୍କ ମତରେ ବିଜେପି ଶକ୍ତିଶାଳୀ ହେବାକୁ ହେଲେ ଅନେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଦଳର ବିଚାରଧାରା ସହ ଲୋକଙ୍କୁ ଯୋଡ଼ିବାକୁ ହେବ। ସ୍ୱଚ୍ଛ ସରକାର ଚଳାଇବାକୁ ପଡ଼ିବ। ଆମଦାନୀ ନେତାଙ୍କୁ ମ୍ୟାନେଜ କରିବାକୁ ହେବ।
ଯେତେବେଳେ ପଦଯାତ୍ରା ଆରମ୍ଭ ହେବ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ 30ଟା ଜିଲ୍ଲା ଗସ୍ତ କରିବେ, ସେତେବେଳେ ଆପଣମାନେ ଦେଖିପାରିବେ ଲୋକଙ୍କର କେଉଁଭଳି ଭାବରେ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ଆଗକୁ ରହିବ ଏବଂ ଇଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆର କିଛି ଫଳପ୍ରଦ ହେବ ନାହିଁ।
ତିନୋଟି କାରଣ ଯଦି କରିପାରିବେ, ତାହେଲେ ଦଳର ଶକ୍ତି ବୃଦ୍ଧି ହେବ। ଅନ୍ୟଥା ଯେମିତି ଦଳ ଗୋଟେ ହାୱାରେ ଆସିଛି, ସେମିତି ଗୋଟେ ହାୱା ଯଦି ତିଆରି ହୁଏ ବି ମଧ୍ୟ ଦଳ ସେଠି ସେ ହାୱାକୁ ସମ୍ଭାଳି ପାରିବନି। ଦଳ ପୁଣି ଗୋଟାଏ ବିପର୍ଯ୍ୟୟର ସାମ୍ନା କରିବ।
ବରୀ ନିର୍ବାଚନ ମଣ୍ଡଳୀର କିଛି ନେତା ଓ କର୍ମୀ ନିକଟରେ ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପିର ନୀତି ଆଦର୍ଶ ସେମାନଙ୍କୁ ଭଲ ନ ଲାଗିବାରୁ ବିଜେପି ଛାଡ଼ି ପୁଣି ବିଜେଡିରେ ମିଶିଛନ୍ତି। ତେଣୁ ଆଗକୁ ବିଜେପି ଆମଦାନୀ ନେତାଙ୍କୁ କିଭଳି ମ୍ୟାନେଜ କରି ରଖୁଛି ଓ ସଦସ୍ୟତା ଅଭିଯାନରେ କେତେ ଲୋକ ଯୋଡ଼ି ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ଶଙ୍କରଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।